ମୁଁ ସମରେନ୍ଦ୍ର ଆଜି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଏଲ୍ସ ଅଫ୍ ଇଣ୍ଡିଆ, ଭାରତର ମୃତ୍ତିକା ବିଷୟରେ ପଢ଼ିବା। ମୃତ୍ତିକା ଯାହାକି ଗୋଟେ ସିଭିଲାଇଜେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ମୃତ୍ତିକାକୁ ନେଇକି ତ ଫସଲ ହେବ, ସେ ଫସଲକୁ ନେଇକି ତ ଆମର ଲୋକମାନେ ଜୀବନଯାପନ କରିବେ, ସେମାନଙ୍କର ଜୀବନଚର୍ଯ୍ୟା ହେବ। ତ ତେଣୁକରି ଆମର ଭାରତରେ ମୁଖ୍ୟତଃ ଆଠ ପ୍ରକାରର ମୃତ୍ତିକା ଦେଖାଯାଉଛି। ତାକୁ କିଏ ଡିସାଇଡ୍ କରୁଛି ଏ ମୃତ୍ତିକାକୁ ଆଠ ଭାଗରେ ବିଭକ୍ତ କରାଯାଉଛି ନା ICAR, Indian Council of Agricultural Research। ଏହି ଡିସାଇଡ୍ କରିଛି ଆଠ ଭାଗରେ ଆମର ଭାରତର ମୃତ୍ତିକା ଗୁଡ଼ିକୁ ବିଭକ୍ତ କରାଯାଇଛି। ତ ତେଣୁକରି ମୁଖ୍ୟତଃ କିଏ କିଏ ଅଛନ୍ତି ନା laterite soil, forest soil or mountain soil, alluvial soil, red soil, black soil, saline and alkaline soil and peaty and marshy soil। ଏମିତି ଆଠ ଭାଗରେ ବିଭକ୍ତ କରାଯାଇଛି। ସବୁଠୁ ଅଧିକ ପରିମାଣରେ ଆଲୁଭିଆଲ ସଏଲ ବା ପଟୁ ମାଟି ଭାରତରେ ଉପଲବ୍ଧ। ଏଇ ପଟୁ ମାଟି କୋଉ ରିଜନ ସବୁ ଅଛି ନା ୟୁପି, ଏମପି, ରାଜସ୍ଥାନ କିଛି ପାର୍ଟରେ ଅଛି, ହରିୟାଣା, ପଞ୍ଜାବ, ଆସାମ, ଏଇସବୁ ରିଜନରେ ଆଲୁଭିଆଲ ସଏଲ ସବୁଠୁ ଅଧିକ ଅଛି। କିଏ ନା ଆଲୁଭିଆଲ ସଏଲ ହିଁ ସବୁଠୁ ଅଧିକ ଅଛି। ତ ତାପରେ କୋଉ କୋଉ ରିଜନ ଦେଖାଯାଉଛି? ମେନଲି ୟୁପି, ତାପରେ ବିହାର, ହରିୟାଣା ଆଉ ଏମପିର କିଛି ପାର୍ଟରେ ଆଉ ୱେଷ୍ଟ ବେଙ୍ଗଲର କିଛି ପାର୍ଟରେ ଏଇଟା ଦେଖାଯାଉଛି। ଗଙ୍ଗାର ଅବବାହିକାରେ ଦେଖାଯାଉଛି, ଗଙ୍ଗା ବେସିନରେ ଏଇ ମୃତ୍ତିକା ଦେଖାଯାଉଛି। ଆସାମରେ ବି ଏଇ ମୃତ୍ତିକା ପ୍ରଚୁର ପରିମାଣରେ ଦେଖାଯାଉଛି। ତ ତେଣୁକରି ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଖଦର ଆଉ ଭାଙ୍ଗର। ଖଦର, ନ୍ୟୁ ଆଲୁଭିଆଲ ସଏଲକୁ ଖଦର କୁହାଯାଉଛି। ଭାଙ୍ଗର, ଓଲ୍ଡ ଆଲୁଭିଆଲ ସଏଲକୁ ଭାଙ୍ଗର କୁହାଯାଉଛି। ତ ତେଣୁକରି ଇଏ ତ ଥିଲା ଆମର ଆଲୁଭିଆଲ ସଏଲ ବିଷୟରେ। ଆଚ୍ଛା, ସେକେଣ୍ଡ ହାଏଷ୍ଟ ବା ଅଧିକ ମାନେ ଆଲୁଭିଆଲ ସଏଲ ପରେ ପରେ ସବୁଠୁ ଅଧିକ ପରିମାଣ କୋଉ ସଏଲ ଭାରତରେ ଦେଖାଯାଉଛି ନା ବ୍ଲାକ୍ ସଏଲ ଦେଖାଯାଉଛି। ଏଇ ବ୍ଲାକ୍ ସଏଲ ଏଇ ଡେକାନ ପ୍ଲେଟ୍ୟୁ ଅଞ୍ଚଳରେ ଏଇ ବ୍ଲାକ୍ ସଏଲ ମୁଖ୍ୟତଃ ଦେଖାଯାଉଛି। ଆଚ୍ଛା, ଏଇ ବ୍ଲାକ୍ ସଏଲକୁ ଆମର କଟନ ସଏଲ ବି କହୁଛନ୍ତି। କ'ଣ କହୁଛନ୍ତି ନା କଟନ ସଏଲ ବି କହୁଛନ୍ତି। କାହିଁକି? କଟନ ଅଧିକ ପରିମାଣ ଚାଷ କରାଯାଉଛି। ଆକୁ ରେଗୁର ବି, ଲୋକାଲ ନେମ୍ ରେଗୁର ବି କହୁଛନ୍ତି। ଆଉ ଆକୁ ଆଉ ଗୋଟେ ସଏଲ ବି କହୁଛନ୍ତି ଏବେ ନା କ'ଣ self ploughing soil କୁହାଯାଉଛି। ମାନେ କ'ଣ? ଏଇ ବ୍ଲାକ୍ ସଏଲ ଖରାଦିନେ ଫାଟିଯାଏ, ଯାହାଫଳରେ ବା କ୍ରାକ୍ ସୃଷ୍ଟି ହୁଏ, ଯାହାଫଳରେ କି ବର୍ଷା ପାଣି ମନସୁନରେ ଯାଏ ତା ଭିତରକୁ ଆଉ ଏୟାର ଯାଏ, ଯାହାକୁ ପୁଣି ତାକୁ ଫର୍ଟାଇଲ କରିଦିଏ ବା ତାକୁ ଚାଷ ଉପଯୋଗୀ କରିଦିଏ। ତେଣୁକରି ଏଟା ଛାଏଁ ଛାଏଁ ପ୍ରୋସିଜିଅରଟା ହୁଏ ଆଉ ଚାଷ ପାଇଁ ଉପଯୁକ୍ତ ହେଇଯାଏ। ତ ତେଣୁକରି ଆକୁ ସେଲ୍ଫ ପ୍ଲୋଇଂ ବୋଲିକି ବି କହୁଛନ୍ତି। ତ ଏଇସବୁ ତାର ନାଁ ଥିଲା cotton soil, regur soil and self ploughing soil ବି ତାକୁ କହୁଛନ୍ତି। କୋଉ କୋଉ ରିଜନ ଦେଖାଯାଉଛି? ଗୁଜୁରାଟରେ ଆଉ ମୁଖ୍ୟତଃ ଡେକାନ ପ୍ଲାଟ୍ୟୁରେ ଏଇ ସଏଲଟା ଦେଖାଯାଉଛି। ଏଥିରେ ଆଲୁମିନିୟମର ଅଂଶଟା ବେଶୀ ରହୁଛି ଆଉ ଆର ରଙ୍ଗ କଳା ହିଁ ରହୁଛି ବୋଲି ତ ବ୍ଲାକ୍ ସଏଲ ତାକୁ କୁହାଯାଉଛି। ଇଏ ତ ଗଲା ବ୍ଲାକ୍ ସଏଲ ବିଷୟରେ। କର୍ଣ୍ଣାଟକର କିଛି ପାର୍ଟରେ ଆଉ ମହାରାଷ୍ଟ୍ର କିଛି ପାର୍ଟରେ, ଏମପିର କିଛି ପାର୍ଟରେ, ଏସବୁ ରିଜନରେ ବ୍ଲାକ୍ ସଏଲ ଆଭେଲେବଲ ଅଛି। ତାପରେ ଆମେ ଆସିବା ରେଡ୍ ସଏଲ। ରେଡ୍ ସଏଲ ନାଁ ହେଲା କ'ଣ? ରେଡ୍ ମାନେ ନାଲି ନାଲି ଟିକେ ସେ ମାଟି ଦେଖାଯାଉଛି। କାହିଁକି ଦେଖାଯାଉଛି ନା ସେଥିରେ ଆଇରନ୍ ଅକ୍ସାଇଡ୍ ଅଛି। ଆଇରନ୍ ଅକ୍ସାଇଡ୍ ଯାହାକି ଈଷତ ଲାଲ। ତେଣୁକରି ଏ ଆଇରନ୍ ଅକ୍ସାଇଡ୍ ଆଭେଲେବଲ ଥିବାରୁ ତେଣୁକରି ଏଇଟା ରେଡ୍ ସଏଲ ବୋଲି କୁହାଯାଉଛି। ଆଉ ରେଡ୍ ସଏଲ ଆମର ଧାନ ଚାଷ ପାଇଁ ବହୁତ ଉପଯୋଗୀ, ଧାନ ବା ରାଇସ୍ ପାଇଁ ବହୁତ ଉପଯୋଗୀ। ଏ ରେଡ୍ ସଏଲ କୋଉ କୋଉ ରିଜନରେ ଦେଖାଯାଉଛି ନା ଓଡ଼ିଶା, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇସବୁ ରିଜନରେ ଭାତ ହିଁ ତ ବେଶୀ ପସନ୍ଦ କରନ୍ତି ନା, ଭାତ ହିଁ ଖାଆନ୍ତି। ଏଇ ରେଡ୍ ସଏଲ ପ୍ୟାଟର୍ନରୁ ଜଣାପଡୁଛି ଆମେ ଭାତ ହିଁ ରିଜନ ବେଶୀ ଖାଆନ୍ତି ଲୋକ। ଠିକ ଅଛି। ଆଉ ଏଠି ଆମର ରୁଟି ବେଶୀ ଖାଉଛନ୍ତି କୋଉଠି? ନର୍ଦର୍ନ ସାଇଡରେ, ଯୋଉଠି ଗହମ ବେଶୀ ହଉଛି। ତ ଆମେ ଏମିତି ଅଧ୍ୟୟନ କଲେ ଆମେ ଜାଣିପାରିବା। ତ ତେଣୁକରି ରେଡ୍ ସଏଲ ଏଇ ରିଜନରେ ଅଛି, ଥାର୍ଡ ପୋଜିସନ ଅଛି, ସବୁଠୁ ଅଧିକ ପରିମାଣ ରେଡ୍ ସଏଲ ମିଳୁଛି। ତାପରେ ଆମେ ଦେଖିବା forest and mountain soil। Forest and mountain soil କୋଉଠି ମିଳୁଛି? J&K, Uttarakhand, Himachal Pradesh, Sikkim and Arunachal Pradesh. ଏଇ ରିଜନରେ ମୁଖ୍ୟତଃ forest or mountain soil ମିଳୁଛି। ଏଇ ଯେଉଁ ଫରେଷ୍ଟ ଆଣ୍ଡ ମାଉଣ୍ଟେନ୍ ସଏଲ୍ କ'ଣ ପାଇଁ ଫେମସ୍? ଟି ହବ ଏଠି, କଫି ହବ, ଟି, କଫି ଆଉ ଏଇସବୁ ଚାଷ ପାଇଁ ମେନଲି ଫରେଷ୍ଟ ସଏଲ୍ ହିଁ ହ୍ୟୁମସ୍ ଅଧିକ ଥାଏ। ଫରେଷ୍ଟ ସଏଲ୍ ଏତିକି ଚାଷ ପାଇଁ ହିଁ ଉପଯୁକ୍ତ। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ ପଏଣ୍ଟ କହିଦେଉଛି, ସାଇଟ୍ରସ୍ ଫ୍ରୁଟ୍, ଯୋଉଟାକି ଆମର ଲେମ୍ବୁ ଜାତୀୟ ଜିନିଷ ପାଇଁ ଆମର ବ୍ଲାକ୍ ସଏଲ୍ ହିଁ ଫେମସ୍। ତେଣୁକରି ଆମର ଅରେଞ୍ଜ ସିଟି ନାଗପୁର ଆମର କୋଉଠି ଅଛି? ଆମର ମହାରାଷ୍ଟ୍ରରେ ଅଛି, ଯୋଉଟାକି ଆମର ମେନଲି ବ୍ଲାକ୍ ସଏଲ୍। ତ ତାପରେ ଆମେ ଏବେ ଦେଖିବା, ଫରେଷ୍ଟ ସଏଲ୍ ତ ଗଲା, ତାପରେ ଆମେ ଦେଖିବା ଲାଟରାଇଟ୍ ସଏଲ୍। ଲାଟରାଇଟ୍ ସଏଲ୍, ସେ ଲାଟରାଇଟ୍ ମୃତ୍ତିକା ଯୋଉ ଅଛି, ସେଟା ଚାହା ଚାଷ ପାଇଁ, କଫି ଚାଷ ପାଇଁ, ସିଙ୍କୋନା ଚାଷ, ରବର ଚାଷ, ଏଇସବୁ ଚାଷ ପାଇଁ ବହୁତ ଉପଯୋଗୀ। ଏଇ ତେଣୁକରି ଏଇ କର୍ଣ୍ଣାଟକ, କେରଳର କିଛି ପାର୍ଟରେ ଅଛି ଲାଟରାଇଟ୍ ସଏଲ୍। ଆଉ ୱେଷ୍ଟର୍ଣ୍ଣ ଘାଟ, ଏଇଟା କହିଲେ କହନ୍ତି ୱେଷ୍ଟର୍ଣ୍ଣ ଘାଟ, ଯୋଉଠିକି ଚାହା ଚାଷ ବି ହେଉଛି, କଫି ଚାଷ ବି ହେଉଛି। ସମ୍ ପାର୍ଟ ଅଫ୍ ଓଡ଼ିଶାରେ ବି ଅଛି ଲାଟରାଇଟ୍ ସଏଲ୍। ଏଇଠି ରାଜସ୍ଥାନରେ କିଛି ପାର୍ଟରେ ଅଛି, ମେଘାଳୟରେ ବି କିଛି ପାର୍ଟରେ ଅଛି, ଏଇସବୁ ରିଜନରେ ଅଛି। କିନ୍ତୁ ମୁଖ୍ୟତଃ ୱେଷ୍ଟର୍ଣ୍ଣ ଘାଟ ଏରିଆରେ ଆମର ଲାଟରାଇଟ୍ ସଏଲ୍ ସବୁଠୁ ଅଧିକ ଦେଖାଯାଉଛି। ଲାଟରାଇଟ୍ ସଏଲ୍ କ'ଣ ପାଇଁ ବେଶୀ ଫେମସ୍ ନା ଟି, କଫି, ରବର, ସିଙ୍କୋନା। ସିଙ୍କୋନା ମାନେ ସିଙ୍କୋନା ଗଛର ଯୋଉ ଛେଲି ବା ବାର୍କରୁ ଆମର କୁଇନାଇନ୍ ତିଆରି ହୁଏ, ଯୋଉଟାକି ମ୍ୟାଲେରିଆ ପାଇଁ ୟୁଜ୍ ହେଉଛି। କୁଇନାଇନ୍ ତିଆରି ହୁଏ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଉଟା ମାନେ ଏବେ ଚାଲିଥିଲା ଆମର, ସେମିତି ଏଇଟା ଗୋଟେ ସେମିତି କରୋନା ପାଇଁ ଟ୍ରିଟମେଣ୍ଟ ହେଉଛି ନା, ତ ତେଣୁକରି ଆମର କୁଇନାଇନ୍ କାହା ପାଇଁ ହେଉଛି ନା ମ୍ୟାଲେରିଆ ପାଇଁ। ଠିକ ଅଛି। ତ ଇଏ ଗଲା ଲାଟରାଇଟ୍ ସଏଲ୍ ବିଷୟରେ ଆମେ କଥା ହେଲେ। ତାପରେ ଆମେ ଦେଖିବା ଏରିଡ୍ ଅର୍ ଡେଜର୍ଟ ସଏଲ୍। ଏଥିରୁ ଡେଜର୍ଟ ସଏଲ୍ରୁ ଆମେ ଜାଣିପାରୁଛନ୍ତି, ଏଇଟା ରାଜସ୍ଥାନରେ ଦେଖାଯାଉଥିବ। ଏଇ ରିଜନରେ ଡେଜର୍ଟ ସଏଲ୍ କିଛି ହଉନି, କାରଣ ସେଠି ମାନେ 50 ସେଣ୍ଟିମିଟର କମ୍ ତଳକୁ ଯୋଉ ବର୍ଷା ହେଉଛି। ତ ତେଣୁକରି ଏଇ ରିଜନରେ ସେମିତି କିଛି ଚାଷ ହେଇପାରିବ ନାହିଁ। ତ ତେଣୁକରି ଆମର arid or forest, arid or desert soil ବିଷୟରେ ତ ଏତିକି ଆମର, ବେଶୀ କିଛି ନାହିଁ ସେଥିରେ, କାରଣ ବେଶୀ କିଛି ଚାଷ ହେଇପାରୁନି। କଣ୍ଟା ଜାତୀୟ ବା ଆମର ଯୋଉ ସପ୍ତଫେଣୀ ଏସବୁ ଜିନିଷ ହିଁ ହେଉଛି। ତାପରେ ଆସିବା ଆମେ ସାଲାଇନ୍ ସଏଲ୍ ବା ଆଲକାଇନ୍ ସଏଲ୍ ଯୋଉଟା ଅଛି, ଚାଷ ପାଇଁ ଅନୁପଯୁକ୍ତ। ତାର ଖାଲି ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। ସାଲାଇନ୍ ବା ଆଲକାଇନ୍ ସଏଲ୍କୁ ଆମର କ'ଣ କହୁଛନ୍ତି ନା ରେହ କହୁଛନ୍ତି, କାଲାର କହୁଛନ୍ତି, ଉଷାର କହୁଛନ୍ତି। ରେହ, କାଲାର, ଉଷାର ଏଇଆକୁ କହୁଛନ୍ତି। କାହାକୁ? ଏ ସାଲାଇନ୍ ସଏଲ୍କୁ। ଏସବୁ ନଦୀ ଉପତ୍ୟକା ଅଞ୍ଚଳରେ ଦେଖାଯାଉଛି। ତ ତାର ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଡିଫରେଣ୍ଟ ନାଁ କହୁଛନ୍ତି। ଏଇଟା ଖାଲି ଏକ୍ଜାମରେ ପଡ଼ିଯାଏ, ରେହ, କାଲାର, ଉଷାର ଆଉ କାରି ବି ପକେଇଥିବ। ଆ ଭିତରୁ ଅଡ୍ ଆଣ୍ଡ ଆଉଟ୍ କର। ଅଡ୍ ଆଣ୍ଡ ଆଉଟ୍ ହେଲେ କାରି। କାରିକୁ କ'ଣ କହୁଛନ୍ତି? ପିଟି ଆଣ୍ଡ ମାର୍ସି ସଏଲ୍। ଏଇ ପିଟି ଆଣ୍ଡ ମାର୍ସି ସଏଲ୍ କୋଉଠି ଦେଖାଯାଉଛି? କେରଳ ଗୋଟେ ଆଲପୁଜା ବୋଲି ଗୋଟେ ଜାଗା ଅଛି, ସେଇ ରିଜନରେ ସବୁଠୁ ଅଧିକ ଦେଖାଯାଉଛି। ତେଣୁକରି ଆକୁ ମୁଁ ମେନସନ୍ କରିନି। ତେଣୁକରି ସେଇ ରିଜନରେ ସବୁଠୁ ଅଧିକ ଦେଖାଯାଉଛି। ଆମର ଗୁଜୁରାଟର କିଛି ଏରିଆରେ ଦେଖାଯାଉଛି। ତେଣୁ ବହୁତ କମ୍ ହିଁ, ଆର ବେଶୀ କିଛି ନାହିଁ, ବହୁତ କମ୍ ଅଞ୍ଚଳରେ ଏଇସବୁ ଦେଖାଯାଉଛି। କିନ୍ତୁ ଏ ନାଁ ବହୁତ ଇମ୍ପୋର୍ଟାଣ୍ଟ। ରେ, କାଲାର, ଉଷାକୁ କହୁଛନ୍ତି ସାଲାଇନ୍ ବା ଆଲକାଇନ୍ ସଏଲକୁ କହୁଛନ୍ତି, ଆଣ୍ଡ କାରି କହୁଛନ୍ତି ପିଟି ଆଣ୍ଡ ମାର୍ସି ସଏଲକୁ କାରି କହୁଛନ୍ତି। ଏଇଟା ଅଡ୍ ଆଣ୍ଡ ଆଉଟ୍। ଏଏସଓ ଏକ୍ଜାମରେ ବି ଏଇଟା ପଡ଼ିଥିଲା ଆଉ ବହୁତ ଏକ୍ଜାମରେ ଏଇଟା ଆସିଯାଏ ଏଇ କୋଶ୍ଚିନ୍ଟା। ତ ତେଣୁକରି ଆମେ ଭାରତର ମୃତ୍ତିକା ବିଷୟରେ ମୁଖ୍ୟତଃ ଆମେ ଜାଣିଲେ। ଏବେ ନେକ୍ସଟ ଆମେ ଭାରତର ଜଙ୍ଗଲ ସମ୍ପଦ ବିଷୟରେ ଆମେ ଜାଣିବା। ସେତେବେଳେ ଯାଏ ନିଜର ଧ୍ୟାନ ନେଉଥାନ୍ତୁ। ନମସ୍କାର, ଜୟ ହିନ୍ଦ।